ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଭାରତ ଗସ୍ତ ପୂର୍ବରୁ ସ୍ୱର ପରିବର୍ତ୍ତନ କରିଛି ବେଜିଂ। କାଶ୍ମୀର ହେଉଛି ଭାରତ ଓ ପାକିସ୍ତାନର ଦ୍ୱିପାକ୍ଷିକ ପ୍ରସଙ୍ଗ ବୋଲି ଚୀନ ତରଫରୁ କୁହାଯାଇଛି ଏବଂ ଆଲୋଚନା ଜରିଆରେ ଏହାର ସମାଧାନ ପାଇଁ ପରାମର୍ଶ ଦିଆଯାଇଛି। କାଶ୍ମୀରରୁ ଭାରତ ଧାରା 370 ଉଚ୍ଛେଦ କରିବା ପରେ ସାରା ବିଶ୍ୱରେ କେବଳ ଚୀନ ହିଁ ପାକିସ୍ତାନକୁ ଏକ ପ୍ରକାର ସମର୍ଥନ କରିଥିଲା। ତେବେ ଆସନ୍ତା 11 ତାରିଖରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଭାରତ ଆସୁଛନ୍ତି। ତା ପୂର୍ବରୁ ଚୀନର ଆଭିମୁଖ୍ୟ ବଦଳିଥିବା ଦେଖିବାକୁ ମିଳିଛି। ଜିନପିଙ୍ଗ ଚେନ୍ନାଇର ମାମଲାପୁରମରୁ ତାଙ୍କର ଗସ୍ତ ଆରମ୍ଭ କରିବେ। ଏହି ସମୟରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଅନୌପଚାରିକ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଦୁଇ ଦେଶ ମଧ୍ୟରେ ସାମରିକ, ରାଜନୈତିକ, ଅର୍ଥନୈତିକ ଏବଂ ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ପାଇଁ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବ। ଏଥିସହିତ ସୀମା ବିବାଦର ସମାଧାନ ପୂର୍ବରୁ ଦୁଇ ଦେଶ ଶାନ୍ତି ବଜାୟ ରଖିବା ଦରକାର ବୋଲି ଭାରତରେ ଅବସ୍ଥାପିତ ଚୀନ ରାଷ୍ଟ୍ରଦୂତ ସନ୍ ୱିଡଙ୍ଗ କହିଛନ୍ତି। ପୂର୍ବରୁ ଜମ୍ମୁ ଓ କାଶ୍ମୀର ପ୍ରସଙ୍ଗରେ ମଧ୍ୟସ୍ଥତା କରିବା ପାଇଁ ଚୀନ ପକ୍ଷରୁ ପ୍ରସ୍ତାବ ଦିଆଯାଇଥିବାରୁ ଏହି ଗସ୍ତ ଅନେକ ଗୁରୁତ୍ୱ ରହିଛି। ତେବେ ଗତବର୍ଷ ଏପ୍ରିଲରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ଅନୌପଚାରିକ ଆଲୋଚନା ମଧ୍ୟ ହୋଇଥିଲା।
Two sides should strengthen our strategic communication, enhance political mutual trust, and give full play to the irreplaceable guidance of our two leaders on bilateral relations, and ensure that the accurate transmission and solid implementation of the consensus reached by the two leaders. We should adhere to the innovation-led growth and deepen reform so as to keep a steady and rather fast economic growth. And we should go beyond the model of differences management and actively shape the bilateral relations and accumulate positive energy.
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ ଅଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ। ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ସବୁବେଳେ ପାକିସ୍ତାନକୁ ସମର୍ଥନ କରିଆସୁଥିବା ଚୀନ ହଠାତ୍ ନିଜ ସ୍ୱରରେ ପରିବର୍ତ୍ତନ କରିଛି ଏବଂ କହିଛି ଯେ ଜମ୍ମୁ ଓ କାଶ୍ମୀର ଭାରତ ପାକିସ୍ତାନର ଦ୍ୱିପାକ୍ଷିକ ପ୍ରସଙ୍ଗ। କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ମତେ ଲାଗୁଛି ମିଟିଂ ପୂର୍ବରୁ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ପ୍ରାରମ୍ଭ କରିବାକୁ ଚେଷ୍ଟା କରିଛନ୍ତି, କାରଣ ଯୋଉ ବାଇଲେଟରାଲ ବା ଦ୍ୱିପକ୍ଷିକ ଇସ୍ୟୁ ଚାଇନା ଓ ଭାରତ ଭିତରେ ଅଛି, ତାର ମଧ୍ୟ ସମାଧାନର ରାସ୍ତା ଖୋଲିବା ଦରକାର। ଏବଂ ଚାଇନା ଯେହେତୁ ୟୁନାଇଟେଡ ନେସନ ସିକ୍ୟୁରିଟି କାଉନସିଲର ଗୋଟେ ସ୍ଥାୟୀ ସଦସ୍ୟ, ତା ଉପରେ ମଧ୍ୟ ପ୍ରେସର ଅଛି ଯେ ତମେ କିଭଳି ଭାବରେ ଦକ୍ଷିଣ ଏସିଆରେ ଘଟୁଥିବା ଅସନ୍ତୋଷ ବା ଯୋଉ ଭଳିଆ ଡିଫିକଲ୍ଟି ଅଛି ତାକୁ କେମିତି ହ୍ୟାଣ୍ଡେଲ କରୁଛନ୍ତି, ତା ଚାଇନା ଉପରେ ମଧ୍ୟ ପ୍ରେସର ଅଛି। ତେଣୁ ଚାଇନା ମଧ୍ୟ ଡିପ୍ଲୋମାଟିକାଲି ଗୋଟେ ଖେଳ ଖେଳିବାକୁ ଚାହୁଁଛି, ଯାହାକୁ ଭାରତ ମଧ୍ୟ ଆକ୍ସେପ୍ଟ କରିବ। ବର୍ତ୍ତମାନ କାଶ୍ମୀର ଇସ୍ୟୁକୁ ଆଗରୁ କହୁଥିଲେ ଯେ ୟୁନାଇଟେଡ ନେସନ ସିକ୍ୟୁରିଟି କାଉନସିଲର ଚାର୍ଟର ଅନୁସାରେ ସମାଧାନ ହେବା ଦରକାର, ଏବେ କହୁଛନ୍ତି ନାଇଁ, ଦ୍ୱିପାକ୍ଷିକ ସମ୍ବନ୍ଧରେ ସମାଧାନ ହେବା ଦରକାର। ତେଣୁ ମତେ ଲାଗୁଛି ଚାଇନାର ଯୋଉ ଟୋନ ପରିବର୍ତ୍ତନ ହେଇଛି, ଏଇଟା କେବଳ ଗୋଟେ ସୁହାଇବା ପାଇଁ ଭାରତ ଚାଇନା ମିଟିଂ ପାଇଁ କରାହେଇଛି। ଯଦି ପ୍ରକୃତରେ ସେ ବିଶ୍ୱାସ କରୁଛନ୍ତି ଦ୍ୱିପାକ୍ଷିକ ବୋଲି, ସେ ନିଶ୍ଚିତ ଭାବରେ ପାକିସ୍ତାନକୁ ମଧ୍ୟ ତାଗିଦ କରିଥାନ୍ତେ। କିନ୍ତୁ ପାକିସ୍ତାନକୁ ତାଗିଦ କରିବେ ଆମେ ଶୁଣୁନୁ। ହୁଏ ତାଙ୍କ ଭିତରେ ସେମାନେ ଡିପ୍ଲୋମାଟିକାଲି ତାଗିଦ କରୁଥିବେ, କିନ୍ତୁ ପାକିସ୍ତାନ ଯୋଉ ଭାବରେ ଆତଙ୍କବାଦ କାର୍ଯ୍ୟକଳାପ ଏପର୍ଯ୍ୟନ୍ତ ବନ୍ଦ ରଖିନି, ଚାଇନାର ପରୋକ୍ଷ ପ୍ରତ୍ୟକ୍ଷ ପ୍ରୋତ୍ସାହନ ତା ପାଇଁ ରହିଛି। ସେଥିପାଇଁ ଆମକୁ ମଧ୍ୟ ଚାଇନା ସହିତ ବହୁତ କେୟାରଫୁଲି ଡିଲ୍ କରିବାର ଅଛି।
ଶ୍ରୀଯୁକ୍ତ ଦାସ, ଅନ୍ୟପଟେ ଯଦି ଦେଖିବା, କାଶ୍ମୀର ପ୍ରସଙ୍ଗରେ ଜାତିସଂଘରେ ପାକିସ୍ତାନକୁ କେବଳ ଚୀନକୁ ଛାଡ଼ିଦେଲେ ଆଉ କୌଣସି ଦେଶ ସମର୍ଥନ କରିନଥିଲା। ଇଏ ଗୋଟେ ପ୍ରକାର ଚୀନକୁ ଝଟକା ଲାଗିଛି କି?
ନିଶ୍ଚିତ ଭାବରେ ଝଟକା ଏକ ପ୍ରକାର। କାହିଁକି ଲାଗିଛି ନା, ଚାଇନା ଦେଖିଲା ଯେ ଭାରତ ସମର୍ଥନରେ ପ୍ରାୟ ସମସ୍ତେ ଆସିଲେ ଏବଂ ଚାଇନା ୟୁନାଇଟେଡ ନେସନ ସିକ୍ୟୁରିଟି କାଉନସିଲର ସ୍ଥାୟୀ ସଦସ୍ୟ ହେବା ସତ୍ତ୍ୱେ ମଧ୍ୟ ଭାରତ ପାଇଁ ଏକ ନିନ୍ଦା ପ୍ରସ୍ତାବ ଆଣିବାରେ ସମର୍ଥ ହେଲା ନାହିଁ। ତେଣୁ ବର୍ତ୍ତମାନ ସେ ପାକିସ୍ତାନ ଆଉ ର ବ୍ରାକେଟ ଭିତରେ ରହି ଭାରତ ସହିତ ଆଉ ଚେଷ୍ଟା କରିବାକୁ ଚାହୁଁନାହାନ୍ତି ଯେ ଭାରତ ପାକିସ୍ତାନ ସମ୍ବନ୍ଧ ଭିତରେ ଚାଇନା ମୁଣ୍ଡ ପୁରେଇ ପାକିସ୍ତାନର ସମର୍ଥନ କରି ଭାରତ ସହିତ ସମ୍ପର୍କ ଖରାପ କରିବାକୁ ଚେଷ୍ଟା କରିବେ ନାହିଁ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ। କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ସମ୍ପର୍କରେ ତମାମ ଆଲୋଚନା କରିଥିଲେ ଆମ ସହିତ।